ଭିଡ଼ିଓ ନା ଫଟୋ? ତାହେଲେ ହାଇ କହିବାକୁ ପଡ଼ିବ।
ସେୟାର କରିବେ।
ସେଭ୍ କରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଜାଣିପାରୁଥିବେ ଆମେ ଟିକେ ଗେଟଅପ୍ ନେଇକି କୁଆଡ଼େ ଆସିଛୁ। ଆଉ ସେଇଟା ହେଲା ଶାଶୁଘର, ମାନେ ବାବୁଙ୍କ ଘର ଗାଁ, ଆମ ଘରକୁ ଆସିଛୁ। ଆଉ ଆପଣମାନେ ଯେମିତି ଦେଖିଥିଲେ କି ଆମେ ବାହାଘରିଆ ଯାଇଥିଲୁ, ସେଇ ଦିଅରଙ୍କର ଆଜି ରିସେପସନ୍ ଅଛି। ରିସେପସନ୍ ପାର୍ଟି ଆସିଛୁ, ଟିକେ ଚାଲ ଯିବା, ଏନ୍ଜୟ କରିକି ଆସିବା। ବାକି ଆସିକି ବହୁତ ସମୟ ହେଲା ପହଞ୍ଚିଲୁଣି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେଇନାହିଁ। ଘରୁ ବାହାରିଲୁ ବି ଭିଡ଼ିଓ ହେଇନାହିଁ। ଏବେ ମନେ ପଡ଼ିଲା, ମୁଁ କହିଲି ଚାଲ ଷ୍ଟାର୍ଟ କରିଦେବା। ତ ଆଉ ଲେଟ୍ କରିବାନି, ଯିବା।
ଚାଲ।
ଚାଲ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ତ ଆମର ଷ୍ଟେ ହେବ ଘରେ, ଦିନେ ଦୁଇ ଦିନ ଯାହା ରହିବାକୁ ପଡ଼ିବ। ଆସିଲୁଣି କିନ୍ତୁ ରହିବା। ଚାଲ, ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଚାଲ ଯିବା। ଏବେ ଆମର ନ୍ୟୁ ମେମ୍ବରକୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ତ ସେ ମାନେ ଦେଖେଇ ନଥିଲି ବାହାଘର ଦିନ, ଆଜି ଦେଖେଇବି ଆପଣମାନଙ୍କୁ। ଚାଲ ଯିବା।
ହଁ, ଚାଲ। ହଁ, କ'ଣ କରିବା?
ଏଠି ଦେଖେଇ ଦିଅ, ଷ୍ଟାର୍ଟିଂଟା ଗେଟ୍ଟା ଟିକେ ଦେଖିଦିଅ, ତାପରେ ଏଣ୍ଟ୍ରି ମାରିବା ଭିତରକୁ।
ଚାଲ ମାମା, ମାମା। ହଁ, ହେଲା, ଆସିଗଲା। ଓକେ।
ଭିଡ଼ିଓ ନା ଫଟୋ? ତାହେଲେ ହାଇ କହିବାକୁ ପଡ଼ିବ। ହଁ, ନେଇଯାଆନ୍ତୁ। ଖାଇକି ଯିବେ ବର୍ତ୍ତମାନ। ଆପଣ ଆଗେ ଖାଇଦିଅନ୍ତୁ ଭାଉଜ, ତାପରେ ଘର ହେଇକି।
ଦେଖନ୍ତୁ, ଏଇଠି ଗୋଟେ ଛୁଆଟେ ବସିଛି। ଡାଲି ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ଛୁଆଟା ବସିଛି।
ତଥାପି ହେଲାନି, ଆହୁରି କାମ ରହିଲା। କଣ ଆଣିବି?
ପାପଡ଼ ଆଣ ଅଧିକ।
ଆଉ ଗୋଟେ ପାମ୍ପଡ଼।
ସବୁ ନେଇ ଆସ ପାପଡ଼ ହେଲା। ସେ ପାପଡ଼ ଯୋଉ ହଣ୍ଡାଟା ନେଇ ଆସ, ଦେଇଦିଅ ତାକୁ।
ଦେଖ। ସବୁ ଚକାଣି ବସ।
ଦେଖିଆ ଦେଖିଆ, ଖାଇପାରିବ ନା? ଖାଇପାରିବ?
ଧର।
ନା ନା, ସେ ରହୁ। କଣ ଖାଇଦେବ କଣ?
ଏ ସେପଟେ ଦେଲା ଅଣ୍ଟା ପିନ୍ଧା। ଭାଉଜ ଖାଉନା, କୋଉଟା କଲ?
ହଁ।
ଝୋଳ ଟିକେ ଦଉନୁ, ଝୋଳଟା ବେଶୀ ବଢିଆ ହେଇଛି।
ମାଛ ପକୋଡ଼ା।
ମଟନ୍ ଦିଅ।
ମଟନ ନାହିଁ।
କଣ ହେଲା ମା?
ହ୍ୟାଲୋ।
କଣ ହେଲା ଡଗି? ହଁ।
ନିଅ, ତମେ ବସ, ଖାଅ।
ଏଇଠି ରଖିଦିଅ, ତମେ ଯାଅ ଆଣିବ ତମର।
ତା ହାତ ଧୋଇ ଆସ, ମୁଁ ଆଣୁଛି।
Thank you, thank you, ମୋର ଆଣିଥିବାରୁ ଧନ୍ୟବାଦ। ଖାଇବା ଆସିଗଲା, ବାବୁ ଆଣିକି ଦେଲେ। ଆଉ
ଖାଇବା ଆସିଗଲା।
ଭୋକା ନାହିଁ, କେତେ ଲେଖା ଆଣିଛନ୍ତି, ଖାଇପାରିବିନି ହେଲା।
ଟେଷ୍ଟି ଅଛି ନା ମଟନଟା?
ଭଲ ଲାଗୁଛି ମଟନ୍ ଭଳିଆ ଲାଗୁଛି।
ପପୁନ ଆମର ଟିକେ ଆମର ବୋଲ, ମଟନ ଆମର ଅଛି। ଭାଇ ଖାଇସାରିଲାଣି, ମୁଁ ଖାଇନି।
ରେଡି। ମାମା ଖାଉଛ?
ମାମା ନୁ ଫିନିଶ ହେଲା।
କାଇଁ?
ମାମା, ମାମାରେ ପାମ୍ପଡ଼ ଖାଲି।
କଣ ଖାଇଛି? ପାପଡ଼ ଖିରି।
ମାମା ଖାଲି ପାମ୍ପଡ଼ କ୍ଷୀରି। ଆଁ, ଆଉ କିଛି ଖାଇବନି? କ'ଣ ଖାଇବ?
କଣ ଖାଇବ ମାମା?
ହଉ ହଉ, ଠିକ ଅଛି, ତମେ ଖାଅ।
ତମେ ଖାଅ। ଆସିଗଲା ଖାଇବା। ଦେଖ କଣ ସବୁ ଆଣିଛ। ସେଇ ନର୍ମାଲ ମୁଁ ଯାହା ଆଣିଛି ତମେ ସେ ଆଣିଛ, ବାକି ମୁଁ ଖାଲି ମଟନ୍ ଟିକେ ଖାଇଛି।
ହଉ, ଖାଇଦିଅ। ଭଲ ଲାଗୁଛି ତ?
ହୁଁ।
ମଟନ୍ ଗୁଡ଼ା ଦେଲେ ବାବୁ। ଭଲ ଅଛି ମଟନ୍, ଠିକ୍ ଠାକ୍ ଅଛି ତ? ସିଝିଛି ଯେ ଭଲ ନାଇଁ କି?
ଠିକ ଅଛି।
ହଉ, ଖାଇସାରିଲ? କ୍ଷୀରି ଖାଇଲ? ବାକି ମୋ ଝିଅ ତା ପ୍ଲେଟ୍ ଧରି ବସିଛି, ଦେଖନ୍ତୁ, କିଛି ଖିଆ ନାହିଁ। ମୋର ଥୁଆ ହେଇଛି, ମୁଁ ଟିକେ ଏଇଟା ଖାଇବି ଆଉ ଖଟା ଖାଉଛି। ଭଲ ଲାଗୁଛି ଆମ୍ବୁଲ ଖଟାଟା। କ୍ଷୀରଟା ଟିକେ ଦେଖିବା କେମିତି କ'ଣ ଲାଗୁଛି, ନା କି? ଆମ୍ବୁଲ ରାଇଟା ଟିକେ ଭଲ ଅଛି, ମିଠା ମିଠା। କ୍ଷୀରି ଭଲ ଅଛି?
ଭଲ ଅଛି।
ହଉ। ବାବା ଖାଇଲ? ବାବା ଖାଇଲ? ସବୁ ଯାଇସାରିଲେଣି, କାହିଁକିନା ପୁରା ଖାଲି ହେଲାଣି। ଆମେ ଏତେ ଲେଟ୍ରେ ଆସିଲୁ ଭାଇ, କେହି ନାହାନ୍ତି ଦେଖନ୍ତୁ, ନା କି? ତ ଖାଇକି ଆସିଲୁ, ଭଲ ଲାଗିଲା ଖାଇବା, ମଟନ୍ ବି ଭଲ ସିଝିଥିଲା। ବାକି ଟିକେ ଲେଟ୍ ହେଇଗଲା।
ସରିନଥିଲା ତ କିଛି ଆଇଟମ୍ ସବୁ ଥିଲା ତ।
ଏପଟେ ଟିକେ କାମ ଥିଲା ନା, ସେଥିପାଇଁ ଲେଟ୍ ହେଇଗଲା।
ଏଇ ଛୁଆଟା ବେଶୀ କାନ୍ଦୁଛି, ଟୋଟାଲ ଠିଆ ହଉନି।
ସେ ଛୁଆଟା ଶୋଇକି ଆସିଲା ଗାଡ଼ିରେ ତ।
ଗାଡ଼ିରେ ଶୋଇ ଶୋଇ ଆସିଲା, ଏବେ ଉଠିଲା।
ତମେ ଜାଣିନ, ତମ ପାଇଁ ଏତିକି ହଇରାଣ।
ଭାଇକି ଆଣିଲନି, ଭାଇକି ଆଣିଲନି।
ଭାଇ ଡ୍ୟୁଟି ଭାଇ ଏଇଠି ମିସ୍ ହେଇଗଲା ନା। ଯାହା ହଉ, ମନେ ରଖିଛ ତ, thank you. ତମେ ନଥିବ, ଆମେ ଆସିଲେ ତମେ ନଥିବ।
କିଛି ଅସୁବିଧା ନାହିଁ, ଘର ତ welcome କରୁଛି ନା, ଘର କଣ ମିଶା କରୁଛି?
ସିଏ ବି ନଥିବ।
ହଁ ନା, ସିଏ ଆସିବ, ନହେଲେ ତା ଫୋନ କରିକି ଆସିବ।
ଓକେ, ଭଲ ଲାଗିଲା।
ଏଇନା ଘରକୁ ପଳେଇ, ଯାଜପୁର ପଳେଇବ ନା? ଏଇନା ରହିବ ତ? ହଁ, ତାହେଲେ ମିଛ ପପୁ ନା ସତ କହିସାରିଲେଣି, ଆଉ ଏଇନା ମିଛ କହିଲେ ହବନି।
ପଳେଇବୁ। ମାନେ ମୋତେ ଏତେ ଅବିଶ୍ୱାସ। ଦେଖିଲ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ଦିଅର ମାନେ ସମସ୍ତେ ଭାଉଜ ମାନେ ଭାଉଜ ଯାହା କହିବେ ସେ କଥା ଯାଉଥିବେ। ଯେତେବେଳେ ପଳେଇ ଆସିବ ନିଜ ଭାଉଜ କଥା ଶୁଣି, ଠିକ୍ ନା? ଏଇଟା ସତ ସତ ନା ମିଛ କମେଣ୍ଟ କରିକି କହିବେ। ଚାଲ।
ବାଏ, ଶୁଭରାତ୍ରି ସମସ୍ତଙ୍କୁ, ବିଦାୟ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ନା, ବିଦାୟ ହଁ, ଭଲ।
କାଲି ଫେରିଲା ବେଳେ, କାଲି ଯାଜପୁର ଗଲାବେଳେ ଆସିକି ମିଠା ନେଇକି ଯିବ, ବାହାଘର ମିଠା ଖାଇକି ଠିକ ଜିନିଷଟା।
ନା, ତମେ ଦି ଜଣ ନେଇକି ଯିବ ଆମ
ମୁଁ ସେଇଥିପାଇଁ ଆଗୁଆ ଇନଭାଇଟ୍ କରିଦେଇଛି।
ବୋଉ ଆଣିନଥିଲି ବୋଲି ଭିଡ଼ିଓ ଟିକେ ନେଇ ଆସିଲି। କ'ଣ ସବୁ ସାମାନ ବାହାର କରୁଛ ତ?
କଣ ଆଣିଛୁ ବା?
ଭୋଜି ଖାଇକି ପଳେଇ ଆସିଲୁ ଘରକୁ, ଆଉ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେବ, ତାପରେ ଯିବା ଟିକେ ରେଷ୍ଟ କରିବା, କାହିଁକିନା ଆଜି ଦିନ ସାରା ପୁରା ଖଟଣି ହେଇଯାଇଛି। ଦେହ ହାତ ପୁରା ମାନେ ବିନ୍ଧା ଅଲଗା ପ୍ରକାର ହେଉଛି ପୁରା, ଗଲା ପୁଟିଆ ଫୁଟିଆ ସବୁ ପେନ୍ ହେଉଛି।
ସୋରିଷ ତେଲ ଟିକେ ମାରି।
ଫୁଟା ସୋରିଷ ତେଲ ଟିକେ ମାରିକି ଶୋଇବା, ଡ୍ରେସ୍ ଚେଞ୍ଜ କରିକି। ତ ଆଜି ତ ଅଛୁ, କାଲିକି ଦେଖିବେ ଦିନଟା କ'ଣ ଅଛି କ'ଣ ନାହିଁ। ବାକି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ବୋଉ କ'ଣ କହିବ କୁହ? ଶୀତ ହେଉଛି, ବୋଉ ତାଙ୍କର ପୁରା ସାଲ ଘୋଡ଼େଇକି ନୂଆ ବୋଉ ହେଇକି ବସିଛନ୍ତି।
ଲେଟ୍ ହବ ଶୋଇବା, ମୁଁ କହିଲି ଶୋଇବେ କେତେବେଳେ ଆସିକି, ସେଇଥିପାଇଁ ବସିଛି।
ବାବା ଯାଇ ସାରିଲେଣି?
ବାପା ଶୋଇ ବିଛଣା ପକେଇନି, ଖାଲି ସେମିତି ଶୋଇଛନ୍ତି।
ପୁଣି ବିଛଣା ପକେଇବ, ପୁଣି ଶୋଇବ? ପୁଣି ଥରେ ଉଠେଇବ, ଶୋଇଥିବେ ପୁଣି ଉଠେଇବ। ଏ ବାବା।
ଏକାଥରେ ପକେଇ ଦେଇନଥାନ୍ତା, ଶୋଇଲେନି।
ଧାନ ଫାନ ସବୁ କଟାକଟି?
ହେଇନି ଜମାରୁ, ମଣିଷ ଆସୁନାହାନ୍ତି, ସିଆଡ଼େ ସିଆଡ଼େ ପଳଉଛନ୍ତି।
ଛେନ କହୁଥିଲ ବା, ତାକୁ ଛେନ କରୁଥିଲ।
ଆସିବ ବା, ଆଇଲେନି।
ଭଲ।
ଆସିଲେନି, ନୀତି ଜଗୁଛନ୍ତି, ନୀତି ଜଗୁଛନ୍ତି ଛକରେ, ଆସୁନାହାନ୍ତି, ସିଆଡ଼େ ସିଆଡ଼େ ପଳଉଛନ୍ତି।
ଓହୋ, ଲୋକଙ୍କୁ ଜଗୁଛନ୍ତି, ମୁଁ କହିଲି ଧାନ ଜଗୁଛନ୍ତି।
ନା, ଧାନକୁ ଧାନ ଜଗୁଛନ୍ତି ଯାଇକି ବି ସୁଦ୍ଧା ହେଲା ଷଣ୍ଢ 6-7ଟା ନାଖା ଯାଉଛନ୍ତି।
ଆଉ ସେ ଯୋଉ ରାସ୍ତା
ମୁଁ ତ ଏ ବର୍ଷ କହୁଛନ୍ତି କରିବିନି, ଏରା କଣ ଖାଲିଟାରେ କରିମି, ରାତିରେ ଏତେ କିଏ ଯାଇକି ଜଗିବ?
ଜଗିବ, ହୁଁ, ନ କରନ୍ତୁ, କିଛି ଦରକାର ନାହିଁ। ଦେହକୁ ଦେଖ, ପଛରେ ଯାଇକି ଯା। ଏଇଟା ସବୁ ଡୋର ଫୋର ଦେଇ ଦେଇଛ କି ପବନ ପାଇଁ?
ହଁ ବା।
ଏଇ ଥଣ୍ଡା ପାଇଁ ନା?
ଏଇନା ବନ୍ଦ କରିଦେଇ ରାତିଟା।
ଏବେ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ସେଟା କେମିତି କ'ଣ ଲାଗୁଥିଲା, ଆଜିର ଗେଟଅପ୍ କେମିତି ହେଇଛି? ବୋଉ, କେମିତି ଲାଗୁଥିଲା ଆଜିର ଗେଟଅପ୍? ମୁଁ ତ ଦେଖିନି, ତମେ କୁହ।
ଭଲ ଲାଗୁଛି।
ଭଲ ଅଛି। ଆଉ ବୋଉଙ୍କ ତ ଏଇଟା ଖୁସି, ଆଉ ଯେତେ ନୂଆ ନୂଆ ଗେଟଅପ୍ ନେବ ସେ ସେତେ ଖୁସି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ କହିଲ ବୋଉ, ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେଭ୍ କରିବେ,
ହଁ, କୁହ କୁହ।
ସବସ୍କ୍ରାଇବ୍ କରିବେ।
ତ ରହୁଛୁ, ପୁଣି ଦେଖାହବ କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ହଁ, ନିହାତି ତମକୁ ଦେଖେଇବୁନୁ ନା, ତମେ ଭିଡ଼ିଓ ଏଣ୍ଡ କରିବ। ଟାଟା। ହଁ, ଇଲୋ ମା, ଟିକେ ଷ୍ଟାଇଲ୍ ମାରିଦେଲ ଲୋ ମୋ ମାଟା। ଏବେ ଗୋଟେ ଡ୍ରେସ୍ ପିନ୍ଧିଲି, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡ୍ରେସ୍। ହଁ, କଲି। ଓହୋ, ଦେଖଉଛ ତମେ ଏଇ ଡ୍ରେସଟା ପିନ୍ଧିଛ ବୋଲି।
କେତେ ଫୁଲେଇଲୁ ମାମା, କେତେ ଫୁଲୁଛି, ଫୁଲେଇ ଧନଟା ମୋର। ଓକେ, ଟାଟା, ବାଏ ବାଏ। ଯିବା, ଡ୍ରେସ୍ ଚେଞ୍ଜ କରିବା।